ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର 19 ନମ୍ବର ୱାର୍ଡରେ ଡ୍ରେନ୍ ସମସ୍ୟାକୁ ଉପଲବ୍ଧ କରି ପୌରପାଳିକାର ଚେୟାରମ୍ୟାନ୍ ମାଧବ ଧଡ଼ା ଯାଇ ଅନୁଧ୍ୟାନ କରିଥିଲେ। ଏନେଇ କାଉନସିଲର ପ୍ରତିନିଧି ତାରକ ବେହେରା, ଯୁବନେତା ସନ୍ତୋଷ ସାହୁ, ସୁକାନ୍ତ ମହାଳି, ଗୌରା ମହାନ୍ତି ଓ କ୍ଷୀରକୋଣି ଗ୍ରାମବାସୀ ଉପସ୍ଥିତ ଥିଲେ। ଏଥିସହିତ ଚେୟାରମ୍ୟାନ୍ ମାଧବ ଧଡ଼ା ଅନ୍ୟ କେତେକ ୱାର୍ଡ ବୁଲି ଡ୍ରେନ୍ ସମସ୍ୟା ବିଷୟରେ ଲୋକମାନଙ୍କ ଠାରୁ ପଚାରି ବୁଝିଥିଲେ।
ଆଜି ଆମ ଗାଁକୁ ଯେଉଁ ଆସିଛନ୍ତି ଚେୟାରମ୍ୟାନ୍ ସାହେବ, ତାଙ୍କର ଯେଉଁ କ'ଣ ରାସ୍ତାଘାଟ, ନାଳ ଏଗୁଡ଼ା ସବୁ ଦେଖିବା ପାଇଁ ଆସିଛନ୍ତି। ତାଙ୍କର ପ୍ରଥମ ମୁଦା ଥିଲା ଆମ ଗାଁ ପାଇଁ ଯେ ଆମର ଏ ରାସ୍ତାଟାକୁ ବାଳଙ୍ଗ ରାସ୍ତାକୁ ଲଗେଇବା। ଯେଉଁଦିନ ଇଲେକ୍ସନ ସରିଲା, ତା ପରଦିନ ସେ ଗୋଟେ ମୁଦା ଦେଇଥିଲେ ପ୍ରଥମେ ଯେ ମୁଁ ନିଶ୍ଚିତ ସେ ରାସ୍ତାକୁ ଲଗେଇବି। ଯଦି ସେଇଟାକୁ ସେ କରିପାରିବେ, ଆମେ ବହୁତ ଖୁସି ହେବୁ। ଦ୍ୱିତୀୟରେ ଆମର ଡ୍ରେନ୍ କାମ ଚାଲିଛି ଆଉ ତାଙ୍କର ଯେଉଁ କାଉନସିଲର ମାନେ ତାଙ୍କ ପାଖରେ ଅଛନ୍ତି, ସେମାନେ ସବୁ ଦେଇଛନ୍ତି କେଉଁ ଜାଗାରେ କେଉଁଠି ଡ୍ରେନ୍ଟେ ହେବ, ଇଏ ହେବ, ପାଣି କେମିତି ନିଷ୍କାସନ ହେବ, ଇଭିନ୍ 1 ନମ୍ବରରୁ 19 ନମ୍ବର ପର୍ଯ୍ୟନ୍ତ ସେ ବହୁତ ତାକୁ ନଜର ଦେଇ କରୁଛନ୍ତି। ଏଇଟା ଆମର ଖୁସିର କଥା। ତେଣୁ ସେଇଟା କରନ୍ତୁ, ଏଇଟା ଆମେ ଚାହୁଁଛୁ। ମୋର ବହୁତ ବିଶ୍ୱାସ ଅଛି, ଯେହେତୁ 5 ବର୍ଷ ଯାଇଥିଲେ, କଂଗ୍ରେସ ବାଲା କରିକି ଯାଇଥିଲେ, ଅନ୍ୟମାନେ କରିକି ଯାଇଥିଲେ, କିନ୍ତୁ ସେତେବେଳେ ଆମର ରାସ୍ତାଟାକୁ କେହି ଚାହୁଁନଥିଲେ। ବର୍ତ୍ତମାନ ସେ ରାସ୍ତାଟା ଚାହିଁଛନ୍ତି ଯେ ପ୍ରଥମେ ଯାଇକି ଲାଗିବ ବୋଲି ସେମାନେ ପ୍ରଥମ ଇଲେକ୍ସନ ପରଦିନ ସେ କହିଛନ୍ତି, ସେଇଟା ଆମେ ବହୁତ ଖୁସି।
19 ନମ୍ବର ୱାର୍ଡ଼ରେ ଆପଣଙ୍କର ଡ୍ରେନ୍ କାର୍ଯ୍ୟ ଚାଲିଛି, ସେଇଟା ଦେଖିବା ପାଇଁ ଆସିଥିଲି ଏବଂ ଯାହା ହଉ ସୁରୁଖୁରୁରେ କାମ ଚାଲିଛି, ଭଲ ଡ୍ରେନ୍ ବି ଚାଲିଛି କାମ। ଏବଂ ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ୱାର୍ଡ଼ରେ ବି ଆମେ ଚାହୁଁଛୁ। ଏଠି ସାରିକି ପୁଣି 17 ନମ୍ବର ୱାର୍ଡ଼ ଯିବୁ, 16 ନମ୍ବରରେ ବି କାମ କାର୍ଯ୍ୟ ଚାଲିଛି। ବିଭିନ୍ନ ଯେଉଁଠି ଆପଣଙ୍କର କାର୍ଯ୍ୟ ଚାଲିଛି ମ୍ୟୁନିସିପାଲିଟି ତରଫରୁ, ସେସବୁ ଦେଖିବା ପାଇଁ ଯାଉଛୁ। ଏବେ ତ କାର୍ଯ୍ୟ ଚାଲିଛି। ଏବେ ବି ଆମର ଶୁକ୍ରବାର ଦିନ ଆପଣଙ୍କର 6 ତାରିଖ ଦିନ ଆମର ଗୋଟେ 4.5 କୋଟି ଟଙ୍କାର ଟେଣ୍ଡର ବାହାରୁଛି। ଏରେ ପ୍ରତ୍ୟେକ ୱାର୍ଡ଼ରେ ଆପଣଙ୍କର ଡ୍ରେନ୍, ବିଶେଷ କରି ଡ୍ରେନ୍ର ଟେଣ୍ଡର ହେଉଛି। ତେଣୁ ସୋର ମ୍ୟୁନିସିପାଲିଟିର ଯେ ପାଣି ନିଷ୍କାସନ ବାବଦରେ ଯେ ଡ୍ରେନ୍ ସମସ୍ୟା ଥିଲା, ମୁଁ ଯାହା ଭାବୁଛି, ଆଶା ରଖୁଛି, ନିଶ୍ଚିତ ଭାବରେ ଡ୍ରେନ୍ ସମସ୍ୟା ଆଉ ରହିବ ନାହିଁ। ଆଉ ଯେହେତୁ ନୂଆ ଆମେ ଆସିଛୁ, 3 ମାସ 4 ମାସ ଧରି ଆସିଛୁ, ତେଣୁ ଆଉ କିଛି ସମୟ ଆମକୁ ଲାଗିବ ଏ ଡ୍ରେନ୍ ସମସ୍ୟା ସମାଧାନ କରିବା ପାଇଁ।
19 ନମ୍ବର ୱାର୍ଡ଼ ସୋର ମ୍ୟୁନିସିପାଲିଟିର ରାଜନୈତିକ ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ସେଥିପାଇଁ ଚେୟାରମ୍ୟାନ୍ ମହୋଦୟ ମଧ୍ୟ ମୁଁ ଅନୁଭବ କରେ ଯେ ସ୍ପେଶାଲ ଗୁରୁତ୍ୱ 19 ନମ୍ବର ୱାର୍ଡ଼ ଉପରେ ଦେଉଛନ୍ତି। ଓଭରଅଲ୍ ସବୁ ୱାର୍ଡ଼ ଉପରେ ଦିଆଯାଉଛି, କିନ୍ତୁ 19 ନମ୍ବର ୱାର୍ଡ଼ ଉପରେ ତାଙ୍କର ଫୋକସ୍ ମଧ୍ୟ ଅଛି। ଯେହେତୁ ଏଇଟା ଗୋଟେ ତଳିଆ ଅଞ୍ଚଳ, ଏଠି ପାଣି ନିଷ୍କାସନରେ ବହୁ ଅସୁବିଧା ରହିଛି। ବିଗତ ଦିନମାନଙ୍କରେ ଯାହା ସମସ୍ୟା ସମାଧାନ ହେଇଥିଲା, ଆହୁରି ବହୁତ ସମସ୍ୟା ଅଛି। ତେଣୁ ଚେୟାରମ୍ୟାନ୍ ମହୋଦୟଙ୍କୁ ଆମେ ବହୁତ ନିବେଦନ ମଧ୍ୟ କରିଛୁ ଯେ ଏଇ ଟର୍ମରେ ଆମେ ସେଇ ଡ୍ରେନ୍ ସମସ୍ୟା ବା ଜଳ ନିଷ୍କାସନ ସମସ୍ୟାକୁ ନିଶ୍ଚିତ ଭାବରେ ଦୂର କରିବୁ। ନିଶ୍ଚିତ ଭାବରେ ମୁଁ ଚେୟାରମ୍ୟାନଙ୍କୁ ଲେଖିକରି ଦେବି, ସେଇଟା ଗୋଟେ ପ୍ରୋଜେକ୍ଟ ବନେଇକି ଦେବୁ ସେ ମଶାଣି ପଦାକୁ ରାସ୍ତାଟିଏ ନିର୍ମାଣ କରିବା ପାଇଁ। ମୁଁ ଆଶା ନିଶ୍ଚିତ ଭାବରେ ରଖିବି, ଚେୟାରମ୍ୟାନ୍ ମହୋଦୟ ମଧ୍ୟ ତାକୁ ଗ୍ରହଣ କରିବେ ଆଉ କାର୍ଯ୍ୟକାରୀ ମଧ୍ୟ ଯଥାବିଧି କରିବେ।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।